ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ଦଳିତ ବିକାଶ ପରିଷଦର ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଦଳିତ ଭାଇ ଓ ଭଉଣୀମାନେ ଏକ ରାଲି କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ପଣା ସଂକ୍ରାନ୍ତିରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବିଧି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତେବେ ମା ଶାରଳାଙ୍କ ପୀଠରେ ପ୍ରତୀକାତ୍ମକ ଝାମୁ ଯାତ୍ରା ଅନୁଷ୍ଠିତ ହେବ ବୋଲି ସେବାୟତମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଶାରଳା ଦାସ ସଂସ୍କୃତି ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଜୟନ୍ତୀ ସଭା। ଏଥିରେ ତିର୍ତ୍ତୋଲ ବିଧାୟକ, ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ସଦର ବ୍ଲକର ସିପାହୀ ଅଶ୍ରୁଢିପା ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ କୂଅ ଏବଂ ନଳକୂଅରୁ ଜଳସ୍ତର କମିବାରେ ଲାଗିଛି। ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନିମ୍ନମାନର ପ୍ରକଳ୍ପ ନିର୍ମାଣ କରି ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରକ୍ ଚାଳକ ମୃତ। ବସ୍ଟି କେରଳରୁ ଓଡ଼ିଶା ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କେରଳର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନେଇ ଆସୁଥିଲେ ଏହି ବସ୍। ତେବେ ଏହି ବସ୍ରେ ଥିବା ପ୍ରବାସୀ ଶ୍ରମିକମାନେ ଆହତ ହୋଇଥିବା ଜଣାପଡ଼ିଛି। ପ୍ରବାସୀ ଶ୍ରମିକମାନେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି। ଖୋର୍ଦ୍ଧା ଜିଲ୍ଲା କଳାପଥର ମୁଖ୍ୟ ରାସ୍ତାରେ ସିମର ଛକ ନିକଟରେ ଦୁର୍ଘଟଣା ଘଟିଛି। କାର ଅଟୋ ମଧ୍ୟରେ ଧକ୍କା ହୋଇଛି। ଫଳରେ 8 ଜଣ ଆହତ ହୋଇଛନ୍ତି। ତେବେ ଅଟୋରେ ଥିବା ସମସ୍ତ ଯାତ୍ରୀ ବେଗୁନିଆ ବ୍ଲକର ପଙ୍ଗାରସିଂ ଗାଁରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆହତମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବିଶ୍ୱ ମିଳନ ସମିତି ଏବଂ ଅନୁଭବ ପରିବାର ପକ୍ଷରୁ ଓଡ଼ିଶା ନବବର୍ଷ ପାଳିତ ହୋଇଯାଇଛି। ବିଡିଏ କଲୋନୀସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ ଅତିଥିମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ଶିକ୍ଷାବିତ୍ ସତ୍ୟବତୀ ବଳିୟାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏଥିରେ ଜ୍ଞାନରଞ୍ଜନ ଦାସଙ୍କ ଅନୁଭବ ପତ୍ରିକାକୁ ଉନ୍ମୋଚନ କରାଯାଇଥିଲା। ଉତ୍ସବରେ ସ୍ତମ୍ଭକାର, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗଦେଇ ଅନୁଷ୍ଠାନର ପ୍ରୟାସକୁ ପ୍ରଶଂସା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗାଁରେ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଗୋଡ଼ ଲୋକନାଥ ଦେବଙ୍କ ପୀଠରେ ମୁଖ ଯାତ୍ରା ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି। ଦଣ୍ଡପାଟୁଆମାନେ ମାନସିକ ରଖି ମାସାଧିକ କାଳ ଉପବାସ ରହିଥିବା ବେଳେ ଶେଷ ଦିବସରେ ସମ୍ପୂର୍ଣ୍ଣ ଉପବାସ ରହି ନିଆଁରେ ଚାଲିଥାନ୍ତି। ପ୍ରଭୁ ଗୋଡ଼ଲୋକନାଥଙ୍କ ପାଖରେ ମାନସିକ ରଖି ଝାମୁ ଚାଲିଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଝାମୁ ପଡ଼ିଆରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅରୁଣ ଗାର୍ଡେନଠାରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଆମେ ପକ୍ଷରୁ ଓଡ଼ିଶା ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ସଂଯୋଜକ ସୂର୍ଯ୍ୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏଥିରେ ବୈଶାଖୀ, ଝରକା ସେପାଖେ ଏବଂ ନୈବେଦ୍ୟ ଆଦି 3ଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ମଞ୍ଚ ସଞ୍ଚାଳକ ରବୀନ୍ଦ୍ର ମହାକୁଡ଼ଙ୍କ ସମେତ ବହୁ ଲେଖକ, କବି, କବୟିତ୍ରୀ ପ୍ରମୁଖ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ସଂଗ୍ରାମୀ ବିଜେପି ନେତା ସ୍ୱର୍ଗତ ମଙ୍ଗୁଳି ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗୀ ବ୍ଲକର ବଡ଼ ପୋଖରିଆ ଛକଠାରେ ସ୍ୱର୍ଗତ ମଙ୍ଗୁଳି ଜେନାଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଙ୍ଗୁଳି ଜେନା ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସ୍ମୃତିଚାରଣ ସଭା। ଏଥିରେ ସମାଜସେବୀ ସଞ୍ଜୟ ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିଲେ। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଏଥିସହିତ ଜନଜାଗରଣ ମହାମଞ୍ଚର ସଭାପତି ବିପିନ ଜୟସିଂଙ୍କ ସମେତ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ତେବେ ମଙ୍ଗୁଳି ଜେନା ହତ୍ୟାକାଣ୍ଡର 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଧରାପଡ଼ିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦୁଝର ସଦର ବ୍ଲକର ପଳାସପଙ୍ଖାସ୍ଥିତ ଓଡ଼ିଶା ସ୍ପଞ୍ଜ କାରଖାନା ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ି ରହିଥିଲା। କାରଖାନା ବନ୍ଦ ପରେ ବହୁ ଲୋକ କାମଧନ୍ଦା ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। କାରଖାନା ନିର୍ମାଣ ସମୟରେ କାରଖାନା ମାଲିକ 70ଟି ଜମିହରା ପରିବାର ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା। ଚୁକ୍ତିନାମା ଅନୁଯାୟୀ ଜମିହରା ପରିବାର ସଦସ୍ୟମାନେ ବଂଶାନୁକ୍ରମେ ଯୋଗ୍ୟତା ଅନୁଯାୟୀ ଚାକିରି ପାଇବେ।
କିନ୍ତୁ ଜମିହରାଙ୍କୁ ନିଯୁକ୍ତି ଦେବାକୁ କାରଖାନା କର୍ତ୍ତୃପକ୍ଷ ଅମଙ୍ଗ। ଅଣଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ଜମିହରାମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ welcome gate ନିକଟ ଦୁର୍ଘଟଣା ଘଟିଛି। ବୋଲେରୋ ଗାଡ଼ି ସହିତ ବାଇକ୍ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିକୁ ଦୈତାରୀ ପୋଲିସ ଜବତ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ରାଜପାଟ ଗ୍ରାମରେ ଥିବା ନଳକୂପଟି ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମର ରୋଡ ସାହି ବାସିନ୍ଦା ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ ନଳକୂପ ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଜଗତସିଂହପୁର କାଦୁଆପଡ଼ାସ୍ଥିତ ଗାଦି ବ୍ରହ୍ମ ବିଦ୍ୟାପୀଠ ପରିସରରେ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ତୁଳସୀ ସାହିତ୍ୟ ସଂସଦ ପକ୍ଷରୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ସଂସଦର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା ଏହି ଉତ୍ସବ। ଏଥିରେ ସମାଜସେବୀ ପ୍ରିୟନାଥ ରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷକ ବିବେକାନନ୍ଦ ଦାସ, ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର ଉତ୍ସବ ପରିଚାଳନା କରିଥିଲେ। ଏହି ଅବସରରେ ସଂସଦ ତରଫରୁ ପଣା ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଥାନା ନରଣପୁର ଗାଁରେ ଅଧ୍ୟାପକ ସଞ୍ଜୟ ମିଶ୍ରଙ୍କ ଘରୁ ଚୋରି ଘଟଣା। ପୋଲିସ 2 ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିଛି। ସୁନା ଗହଣା, 5000 ଟଙ୍କା ଏବଂ ମୋବାଇଲ ଏବଂ ଏକ ପଲସର ବାଇକ୍କୁ ଜବତ କରିଛି। ଦୁଇ ଅଭିଯୁକ୍ତ ହେଲେ ନାଳିକୂଳ ଗାଁର ରାଜେନ୍ଦ୍ର ଭୋଇ ଏବଂ କେନ୍ଦାଳ ଗାଁର ସୁନା ଦୋକାନୀ ଶ୍ରୀକାନ୍ତ କୁମାର ସାହୁ। ଗତ ମାର୍ଚ୍ଚ 30 ତାରିଖରେ ଚୋରି ହୋଇଥିଲା। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଅନୁସୂଚିତ ଜାତି ଜନଜାତି କର୍ମଚାରୀ ଓ ଅଧିକାରୀ କଲ୍ୟାଣ ସଂଘ ସମିତି ଆନୁକୂଲ୍ୟରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମନ୍ତ୍ରୀ ରଘୁନନ୍ଦନ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଭିତରଡଙ୍ଗା ଗାଁରେ ଅଭାବନୀୟ ଘଟଣା। ଖଟିଆରେ ବୁହା ହେଲେ ଗର୍ଭବତୀ। ଗୁରୁବାରୀ ମାଝୀ ଡଙ୍ଗାର ଜଳଭଣ୍ଡାରରେ ପାରି ହୋଇ ପୋଡ଼ାଗଡ଼ ଡ୍ୟାମ୍ପରେ ପହଞ୍ଚିଥିଲେ। ପରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଘାଟରୁ 1.5 କିଲୋମିଟର ଖଟିଆରେ ବୁହା ହେଲା ପରେ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଶିଶୁପୁତ୍ର ସହିତ ମହିଳା ସୁରକ୍ଷିତ ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଜୟପୁରଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜୟପୁର ଶ୍ରମିକ ଭବନଠାରେ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ସିପିଆଇ ତରଫରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ, ପ୍ରମୋଦ କୁମାର ମହାନ୍ତି, ରାମକୃଷ୍ଣ ଦାସ, ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସିପିଆଇ ତରଫରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଜୟପୁରର ବିଭିନ୍ନ ସଂଗଠନ ତରଫରୁ ଓଡ଼ିଆ ନବବର୍ଷ ଏବଂ ବିଶ୍ୱ ମିଳନ ପାଳନ କରାଯାଇଛି। ଉତ୍କଳ ସମ୍ମିଳନୀରେ କୋରାପୁଟ ଜିଲ୍ଲା ଶାଖା ଏବଂ ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ଯାଦବ ଭବନଠାରେ ଓଡ଼ିଆ ନବବର୍ଷ ଏବଂ ବିଶ୍ୱ ମିଳନ ପାଳିତ ହୋଇଯାଇଛି। ମଦନ ମୋହନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ବିନୋଦ ମହାପାତ୍ର, ଗୁପ୍ତେଶ୍ୱର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଜୟପୁରରେ ହନୁମାନ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଅବସରରେ ହନୁମାନ ଦଳ ତରଫରୁ ହନୁମାନ ଚାଳିଶା ପାଠ କରାଯାଇଥିଲା। ରଜାନଗରଠାରେ ହନୁମାନ ଚାଳିଶା ପାଠ କରାଯାଇଥିଲା। 108 ହନୁମାନ ଚାଳିଶା ପାଠ କରାଯାଇ ଶେଷରେ ପଣା ବଣ୍ଟନ କରାଯାଇଥିଲା। କୋରାପୁଟ ଜିଲ୍ଲା ବିକ୍ରମନଗର ସ୍ଥିତ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଭୋରୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧାଳୁମାନେ ହନୁମାନ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ମନ୍ଦିର ତରଫରୁ ହୋମଯଜ୍ଞ, ହନୁମାନ ଚାଳିଶା ଆଦି ପାଠ କରାଯାଇ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲା ଜୟପୁର ପୁରୁଣା ଗଡ଼ଠାରେ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଇଛି। ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଯାଇ ହନୁମାନଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରର ସମ୍ବାରତୋଟା ପଞ୍ଚମୁଖୀ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ ପୂଜା ପାଠ ନୀତିକାନ୍ତି କରାଯାଇଥିଲା। ଭକ୍ତମାନେ ମାସ୍କ ପିନ୍ଧି ହନୁମାନ ଦର୍ଶନ କରିଥିଲେ। ମନ୍ଦିର କମିଟି ତରଫରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। କରୋନା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ଜୟପୁରର ଢେପଗୁଡ଼ା ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଭୋରରୁ ଭକ୍ତମାନେ ମନ୍ଦିରକୁ ଯାଇ ହନୁମାନଙ୍କୁ ଦର୍ଶନ କରି ପୂଜାପାଠ କରିଥିବା ବେଳେ ମନ୍ଦିର କମିଟି ତରଫରୁ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଥିଲା। ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର କିରିଆମ୍ବା ଗାଁ। ଏହି ଗାଁକୁ ନାହିଁ ଭଲ ରାସ୍ତା କି ପାନୀୟ ଜଳର କୌଣସି ବ୍ୟବସ୍ଥା। ରୋଗୀଙ୍କୁ ପାହାଡ଼ର ଅପନ୍ତରା ରାସ୍ତାରେ ଲୋକେ ଖଟରେ ବୋହିଥାନ୍ତି। ବର୍ଷା ହେଲେ ଗାଁଟି ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଲୋକେ ପାନୀୟ ଜଳ ପାଇଁ ଝରଣା ଉପରେ ନିର୍ଭର କରନ୍ତି। ଏପରିକି ଗାଁରେ ଜଳସେଚନର ବ୍ୟବସ୍ଥା ନଥିବାରୁ କୃଷି କାର୍ଯ୍ୟ ହୋଇପାରୁନାହିଁ। ଗାଁରେ ପାନୀୟ ଜଳ ଏବଂ ରାସ୍ତାର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନଲାଇନରେ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ପ୍ରଦର୍ଶନ।
ମୁଖ୍ୟ ଫାଟକରେ ତାଲା ପକାଇ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଲାବସ୍ ସରିନଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଅବସ୍ଥାରେ ପରୀକ୍ଷାକୁ ନେଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଭଦ୍ରକର ବାବା ଆଖଣ୍ଡଳମଣି ମନ୍ଦିରରେ ଜଣେ ସେବାୟତଙ୍କ କରୋନା ପଜିଟିଭ୍ ଚିହ୍ନଟ। ତେବେ ଭକ୍ତଙ୍କ ଦର୍ଶନ ଏବଂ ମନ୍ଦିର ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ପରିସରକୁ ସାନିଟାଇଜ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାବାଙ୍କର ନୀତିକାନ୍ତି ପାଇଁ ଆବଶ୍ୟକ ଅନୁଯାୟୀ ପାଳିଆ ସେବାୟତ ଏବଂ ନିଯୋଗମାନେ ମନ୍ଦିରକୁ ଯିବେ। ଅନ୍ୟ ସେବାୟତ ଏବଂ ସେବାକାରୀଙ୍କୁ ମନ୍ଦିର ଯିବାକୁ ମନା କରିଛି ପ୍ରଶାସନ। ଏଥିସହିତ ସମସ୍ତ ସେବାୟତ କରୋନା ରିପୋର୍ଟ ମନ୍ଦିର କାର୍ଯ୍ୟାଳୟରେ 2 ଦିନ ମଧ୍ୟରେ ଦାଖଲ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସମ୍ବଲପୁର ଜିଲ୍ଲା ବୁର୍ଲା ଭିସୁଟରେ ଦେଖିବାକୁ ମିଳିଛି ସମସ୍ତ ବିଭାଗର ଅଫଲାଇନ୍ ପରୀକ୍ଷା ବାତିଲ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭିସୁଟ କର୍ତ୍ତୃପକ୍ଷ ଅଫଲାଇନ୍ ପରୀକ୍ଷା ବାତିଲ କରିଛନ୍ତି। ସମସ୍ତ ପରୀକ୍ଷା ଏବେ ଅନଲାଇନରେ କରିବାକୁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଭିସୁଟରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଭାଗର ଅଧ୍ୟାପକ କର୍ମଚାରୀମାନେ କରୋନା ସଂକ୍ରମଣର ଶିକାର ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଗତ 10 ତାରିଖ ଦିନ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବାରିଗାଁଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ନାରାୟଣ ଜେନା ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିରିଡିହାଠାରେ ଥିବା ମା ତାରିଣୀ ପୀଠରେ ଚୈତି ପର୍ବ ପାଳିତ ହୋଇଯାଇଛି। ମାନସିକଧାରୀମାନେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଦେହୁରୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ବିଭିନ୍ନ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। କୋଭିଡ କଟକଣା ଥିବାରୁ ଉତ୍ସବ ଫିକା ପଡ଼ିଥିବା ବେଳେ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ କେବଳ ପୂଜକ କମିଟି ମେମ୍ବରଙ୍କୁ ନେଇ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଗ୍ରାମରେ ମା ତାରିଣୀଙ୍କର ଚୈତି ପର୍ବ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କୁସେଇ ନଦୀରୁ ମହିଳାମାନେ କଳସ ଆଣି ଗ୍ରାମ ପରିକ୍ରମା କରିଥିଲେ। ପରେ କଳସ ପୀଠକୁ ଆଣିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କେଶଦୁରାପାଳ ଗ୍ରାମରେ ବିଛୁଣୀ ଓଷା ପାଳିତ ହୋଇଯାଇଛି। ପରିବାରର ମଙ୍ଗଳ ଏବଂ ସନ୍ତାନମାନଙ୍କର ଶୁଭ ମନାସି ମହିଳାମାନେ ଏହି ଓଷା କରିଥାନ୍ତି। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ମାନସିକଧାରୀଙ୍କ ଜିଭରେ ଓ ପିଠିରେ କଣ୍ଟା ଫୋଡ଼ି ଉତ୍ସବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କଣ୍ଟିପାଳ ଗାଁରେ ପିଲା ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଯୁବକଙ୍କୁ ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଯୁବକ ଜଣକ ସନ୍ଧ୍ୟାରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ। ପୋଲିସ ମଧ୍ୟ ଯୁବକଙ୍କୁ ପଚରାଉଚରା ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ମହାରାଜପୁର ପଞ୍ଚାୟତର ବାଟିଟଙ୍କି ଗାଁରେ ମା କାଳିକା ଦେବୀଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବତନ ପିଏସ୍ ସଦସ୍ୟ ଶଶଧର ଶିଅଳ ଏବଂ ଏସ୍କେ ଅରବିନ୍ଦଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା କଟକଣାକୁ ଗୁରୁତ୍ୱ ଦିଆଯାଇଥିଲା। ଭକ୍ତମାନେ କୋଭିଡ ନିୟମକୁ ପାଳନ କରି ପୂଜାର୍ଚ୍ଚନା ପରେ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତର ବାଲିକଣା ଆଦିବାସୀ ସାହିରେ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ମା ଭଗବତୀ ଭଗିଆଶୁଣି ଯୁବକ ସଂଘ ଦ୍ୱାରା ଜଳଛତ୍ର ଉଦ୍ଘାଟନ ହୋଇଛି। ଏହି ଅବସରରେ ସଂଘର ସଭାପତି ରାଜେନ୍ଦ୍ର ମାଝୀ ଏବଂ ସମ୍ପାଦକ ଜଗନ୍ନାଥ ବାରିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ମାର୍କଣା ବିଜେପି ମଣ୍ଡଳ ସଭାପତି ରଞ୍ଜନ ବେହେରା ଏବଂ ବାଲେଶ୍ୱର ଜିଲ୍ଲା ବିଜେପି ମହିଳା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ ସହିତ ବେଲପଣା ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ସାମ୍ବାଦିକ ବିଶ୍ୱରଞ୍ଜନ ବେହେରା ନିଆରା ଢଙ୍ଗରେ ପାଳନ କରିଛନ୍ତି। ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମରେ ଅନ୍ତେବାସୀଙ୍କ ସହିତ ଜନ୍ମଦିନ ପାଳିଛନ୍ତି। ପିଲାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିବା ସହିତ ମାସ୍କ, ଚକୋଲେଟ୍ ଏବଂ କଲମ ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକଙ୍କ ପରିବାର ଗର୍ବ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପାଣିସିଆଳି ଗାଁରେ ବିଶ୍ୱଶାନ୍ତି ନବଗ୍ରହ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନିର୍ମାଣାଧୀନ ଶନି ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ହୋଇଥିଲା। ଉମାକାନ୍ତ ମହାପାତ୍ରଙ୍କ ଦ୍ୱାରା ହୋମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯାଜପୁରର ଦଶାଶ୍ୱମେଧ ଘାଟରୁ କଳସ ଆଣି ଏହି ସ୍ଥାନରେ ପୂଜାର୍ଚ୍ଚନା କରାଯାଇଛି। କୋଭିଡ ନିୟମକୁ ପାଳନ କରି ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଭକ୍ତମାନେ ଉପସ୍ଥିତ ରହି ପୂଜା କରି ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଗୌଡ଼ପଡ଼ା ଗାଁରେ ଲକ୍ଷ୍ମୀ ପୂଜା ହାଟଠାରେ ଅଷ୍ଟମ ହନୁମାନ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଜାମୁଝାଡ଼ି ନେତାଜୀ କ୍ଲବ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ କର୍ତ୍ତା ମହେଶ୍ୱର ମହାକୁଡ଼ ଏବଂ ଅନ୍ନପୂର୍ଣ୍ଣା ମହାକୁଡ଼ ପ୍ରମୁଖ ଘଟ ଆଣିବା ସହିତ ପୂଜାର୍ଚ୍ଚନା କରିଥିଲେ। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ନେତାଜୀ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଭଦ୍ରକର ନଳାଙ୍ଗଠାରେ ଲୋକକବି ଜଗନ୍ନାଥ ପାଣିଙ୍କର 185ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ କାର୍ଯ୍ୟକ୍ରମ କରାଯାଇଥିଲା। ଏ ଅବସରରେ ନଳାଙ୍ଗ ସ୍ଥିତ ଲୋକକବି ଜଗନ୍ନାଥ ପାଣିଙ୍କ ସ୍ମୃତି କମିଟି ପକ୍ଷରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ନାଟ୍ୟକାର ଏବଂ ନିର୍ଦ୍ଦେଶକ ରାମନାରାୟଣ ତ୍ରିପାଠୀଙ୍କ ସଂଯୋଜନାରେ ଏହି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଲୋକକବି ଜଗନ୍ନାଥ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ଲୋକକବିଙ୍କ ଜନ୍ମସ୍ଥାନ ନଳାଙ୍ଗରେ ଏହି ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତର ଜଳଙ୍ଗା ମାର୍କେଟରେ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। କଲାମ ଗ୍ରୁପ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ଆଶିଷ ଦାସ ଏବଂ ଦେବରୂପ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନୋଜ କୁମାର ବାରିକଙ୍କ ନିର୍ଦ୍ଦେଶ କ୍ରମେ ଏହି ଜଳଛତ୍ର 2 ମାସ ଧରି ଚାଲୁ ରହିବ। ଭଦ୍ରକରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ଦିବସ ପାଳିତ ହୋଇଯାଇଛି। 20 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଧରି ଅଗ୍ନିଶମ ସେବା ସପ୍ତାହ ରୂପେ ପାଳନ କରାଯିବ। ଏ ଅବସରରେ ଭଦ୍ରକର ଚରମ୍ପା ସ୍ଥିତ ଅଗ୍ନିଶମ କେନ୍ଦ୍ର ନିକଟରୁ ଅଗ୍ନିଶମ ବାହିନୀର କର୍ମଚାରୀ ଏକ ରାଲି କରିଥିଲେ। ଏହି ରାଲିରେ ଭଦ୍ରକ ମେଡିକାଲ ପର୍ଯ୍ୟନ୍ତ ଆସିଥିଲେ। ପରେ ଭଦ୍ରକ ମେଡିକାଲରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗୋଟିଏ ସପ୍ତାହ ଧରି ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏହି ମକଡ୍ରିଲ୍ କରାଯାଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି। ସାମାନ୍ୟ ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ମାରପିଟ ଓ ଥାନାରେ ମାମଲା। ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବରାଳ ପୋଖରୀ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପରିବାରର ପୋଷା ବିଲେଇ ଅନ୍ୟ ଜଣ ପରିବାରର ପାରା ଖାଇଦେବାକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ଏଥିରେ 2 ଜଣ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାରାଦୀପ ଷଣ୍ଢକୁଦ ବସ୍ତିରେ ଜଣେ ଯୁବ କଳାକାର ବି ଚିନି ରେଡ୍ଡିଙ୍କ ମୃତ୍ୟୁ ଘଟିଛି। ତାଙ୍କ ସ୍ମୃତିରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଶତାଧିକ ଯୁବକ, ମହିଳା ଏବଂ କଳାକାରମାନେ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡରୁ ବାହାରି ବସ୍ତି ପରିକ୍ରମା କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ କଳାକାରଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ନରସିଂହପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗାଁରେ ପ୍ରସାଦ ବଣ୍ଟନକୁ ନେଇ ଗଣ୍ଡଗୋଳ। ଏହି ଘଟଣାରେ ଉଭୟ ଗୋଷ୍ଠୀର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗାଁରେ ମା ଚର୍ଚ୍ଚିକାଙ୍କ ଜଗେଶ୍ୱରରେ ଯଜ୍ଞ ଉତ୍ସବରେ ପ୍ରସାଦ ସେବନକୁ ନେଇ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ପରେ ମାମଲା ଥାନାକୁ ଯିବା ପରେ ଦୁଇଟି ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଦୁବକଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଦିବସୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟାଙ୍ଗମାନଙ୍କର ଯତ୍ନ ସହିତ ସେମାନଙ୍କୁ ମିଳିବାକୁ ଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଡୁଙ୍ଗୁରି ଗାଁରେ ଅଭାବନୀୟ ଘଟଣା। ଚୋରି ଅଭିଯୋଗରେ ବୃଦ୍ଧଙ୍କୁ ଚପଲ ମାଳ ପିନ୍ଧାଇ ଗାଁ ବୁଲାଇଲେ ଲୋକେ। ଗତ କିଛି ଦିନ ତଳେ ଗାଁର ଜଣଙ୍କ ଘରୁ କିଛି ସାମଗ୍ରୀ ଚୋରି ହୋଇଥିଲା, ଯାହାକୁ ନେଇ ଗାଁର ଲୋକେ ଏହି ବୃଦ୍ଧଙ୍କୁ ସନ୍ଦେହ କରି କଙ୍ଗାରୁ କୋର୍ଟରେ ସଜା ଦେଇଥିଲେ। 70 ବର୍ଷୀୟ ବୃଦ୍ଧଙ୍କୁ ଚପଲ ମାଳ ପିନ୍ଧାଇବା ସହିତ ହାତକୁ ଦଉଡ଼ିରେ ବାନ୍ଧି ମୁହଁରେ ରଙ୍ଗ ବୋଳି ଗାଁରେ ବୁଲାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ପୋଲିସ ଭାଇରାଲ ଭିଡିଓ ଆଧାରରେ ମାମଲା ରୁଜୁ କରି ଜଣକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକିଟା ମାଟିଆ ପଞ୍ଚାୟତରେ କଙ୍ଗାରୁ କୋର୍ଟ ଚୋରି ଅଭିଯୋଗରେ 3 ଜଣ ଯୁବକଙ୍କୁ ଗାଁ ଦାଣ୍ଡରେ ବାନ୍ଧିଲେ ଗ୍ରାମବାସୀ ଏବଂ ସରପଞ୍ଚ। ତିନି ଯୁବକ ଜଣକ ବୋରିଂ ମୋଟର ଚୋରି କରି ବିକି ଦେଇଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଧରି ଗଛରେ ବାନ୍ଧି ଏଭଳି ଦଣ୍ଡ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ତେବେ ଅଞ୍ଚଳର କଙ୍ଗାରୁ କୋର୍ଟକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଏବଂ ଚମ୍ପୁଆ ବନାଞ୍ଚଳର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବଡ଼ବିଲ ବନାଞ୍ଚଳର ଭଦ୍ରାସାହି ପଞ୍ଚାୟତରେ ହାତୀ ପଲ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ଏଥିସହିତ ବ୍ୟାପକ ପରିମାଣରେ ଚାଉଳ ଖାଇବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସେହିଭଳି ଚମ୍ପୁଆ ବନାଞ୍ଚଳର କାଳିମାଟି ପଞ୍ଚାୟତରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆର ମା ତାରିଣୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଣା ସଂକ୍ରାନ୍ତି ଅବସରରେ ନୀତି ନିୟମ ଅନୁଯାୟୀ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଚାଉଳ ସେବକମାନେ ଜଳନ୍ତା ନିଆଁରେ ମାଙ୍କ ରାଉଳ ସେବକମାନେ ଜଳନ୍ତା ନିଆଁରେ ରାଲି ପରମ୍ପରା ରକ୍ଷା କରିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ମାଙ୍କ ପୀଠ ପ୍ରକମ୍ପିତ ହୋଇଥିଲା। ମା ତାରିଣୀଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ଭୋଗ ଲଡୁ ନିଲାମ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁରର ଶିକ୍ଷା ଭାରତୀ ବିଦ୍ୟା ଭାରତୀ ପରିସରରେ କେବି ଡ୍ୟାନ୍ସ ଗ୍ରୁପର ଶୁଭାରମ୍ଭ। ଏହାକୁ ପୂର୍ବତନ ସାଂସଦ ଅଞ୍ଚଳର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଡ୍ୟାନ୍ସ ଗ୍ରୁପ ଖୋଲିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହି ଅବସରରେ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର କୟାଁ ପଞ୍ଚାୟତର ଦୁବକଣ ଛକରେ ଜଳଛତ୍ର ଖୋଲାଯାଇଛି। ପ୍ରଥମ ଦିନରେ ପଥଚାରୀମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରତାପ କୁମାର ନାୟକ, କମଳା ବାରିକ, ଜଳଧର ଜେନା ପ୍ରମୁଖ ସାମିଲ ହୋଇ ପଣା ବଣ୍ଟନ କରିଥିଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅମୃତିଆ ଗାଁରେ ରାସନ ସାମଗ୍ରୀକୁ ହରିଲୁଟ୍ କରୁଛନ୍ତି ଡିଲର। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତଦନ୍ତ। ଗାଁର ଖାଉଟିମାନଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀକୁ ଉଚିତ ପରିମାଣରେ ନ ଦେଇ ଡିଲର ଆତ୍ମସାତ କରୁଥିବା ଅଭିଯୋଗ ହୋଇଥିଲା। ରାସନ ସାମଗ୍ରୀ ଲୋକଙ୍କୁ ଦେଲାବେଳେ 2 କିଲୋ 3 କିଲୋ ଓଜନରେ ଠକୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଯୋଗାଣ ବିଭାଗର ଅଧିକାରୀଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ଅଧିକାରୀ।
ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଏବଂ କୁଆଖିଆ ଥାନା ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବେଆଇନ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା 5ଟି ଗାଡ଼ିକୁ ଜବତ କରାଯାଇଛି। ସେମାନଙ୍କଠାରୁ 61,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତହସିଲ ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ ସମୟରେ ଏହି ଗାଡ଼ିଗୁଡ଼ିକ ଧରାପଡ଼ିଥିଲା। ସେଭଳି ଭାବରେ କୁଆଖିଆ ପୋଲିସ ମୁଗୁପାଳଠାରୁ ଗୋରୁ ବୋଝେଇ ଗାଡ଼ିକୁ ଜବତ ମଧ୍ୟ କରିଛି। ଏହି ଘଟଣାରେ ଧର୍ମଶାଳା ନେଉଳପୁର ଅଞ୍ଚଳର 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପଣା ସଂକ୍ରାନ୍ତି ଅବସରରେ ପାରାଦୀପରେ ଥିବା ବିଭିନ୍ନ ଅନୁଷ୍ଠାନ ଏବଂ ସଂଘ ପକ୍ଷରୁ ଘୋଳ ଦହି, ସରବତ, ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସେହିପରି ପାରାଦୀପରେ ଥିବା ସର୍ବପୁରାତନ ସଂଘ ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ୟୁନିୟନ କାର୍ଯ୍ୟାଳୟରେ ବିଘ୍ନ ବିନାଶକ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଅବସରରେ ସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ସିଂ, ଉପସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ଜୁଡୋ କୋଚ୍ ସ୍ୱର୍ଗତ ବିରଞ୍ଚି ଦାସଙ୍କର 13ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ପାରାଦୀପରେ ଥିବା ସମସ୍ତ ଜୁଡୋ ତାଲିମ ପ୍ରାପ୍ତ ଛାତ୍ରଛାତ୍ରୀମାନେ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଜଗତସିଂହପୁରର ଜୁଡୋ ଆସୋସିଏସନର କୋଚ୍ ଲୋପାମୁଦ୍ରା ପତି ଉପସ୍ଥିତ ଥିଲେ। ସମୟ ହେଉଛି 150 ଗାଁ 150 ଖବରକୁ ଏଠି ରଖିବା। ନମସ୍କାର।